ଆମର ଏକ ବଡ଼ ଖବର ଉପରେ ନଜର ପକାଇବା ଯେ କରୋନା ଚିକିତ୍ସା ପାଇଁ ଖର୍ଚ୍ଚ ହୋଇଛି 389 କୋଟି ଟଙ୍କା। ରାଜ୍ୟରେ କରୋନା ଚିକିତ୍ସା ପାଇଁ 389 କୋଟି ଟଙ୍କା ଖର୍ଚ୍ଚ ହୋଇଥିବାର ସୂଚନା ମିଳୁଛି। ତେବେ ଘରୋଇ ହସ୍ପିଟାଲକୁ ଦିଆଯାଇଛି 389 କୋଟି 59 ଲକ୍ଷ ଟଙ୍କା। ତେବେ ସମ୍ କୋଭିଡ ହସ୍ପିଟାଲକୁ ସର୍ବାଧିକ 58 କୋଟି ଟଙ୍କା ଦିଆଯାଇଥିବାର କଥା କୁହାଯାଉଛି। ତେବେ 32ଟି ଘରୋଇ ହସ୍ପିଟାଲରେ ମୋଟ 389 କୋଟି 59 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର। ସବୁଠୁ ଅଧିକ ଟଙ୍କା ଦିଆଯାଇଛି ସମ୍ କୋଭିଡ ହସ୍ପିଟାଲକୁ। ଏହି ଘରୋଇ ହସ୍ପିଟାଲକୁ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ 58 କୋଟି 59 ଲକ୍ଷ ଟଙ୍କା ଦିଆଯାଇଛି। ସେହିପରି 44 କୋଟି 15 ଲକ୍ଷ ଦିଆଯାଇଛି କିମ୍ସ ହସ୍ପିଟାଲକୁ। କଟକର ଅଶ୍ୱିନୀ ହସ୍ପିଟାଲକୁ ଦିଆଯାଇଛି 32 କୋଟି 45 ଲକ୍ଷ ଟଙ୍କା। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲରେ 389 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଏହି ଟଙ୍କାରେ ମୋଟ 47,055 ଜଣ ରୋଗୀଙ୍କୁ ଚିକିତ୍ସା କରାଯାଇଛି।